ଓହୋ, ଝାଡ଼ାଟା ସବୁବେଳେ ଏତେବେଳକୁ ଲାଗୁଛି। ଓ।
ଇସେ ହେଇ, ଆରେ ମୁଁ ଦି ତିନି ଥର ଦେଖିଲାଣି ଧଳା ଧଳା ଶାଢ଼ୀ ପିନ୍ଧିକି ସ୍କୁଲ ଭିତରକୁ ଯାଉଛନ୍ତି। ଭୂତ ନା କଣ? ହଁ, ଏକୁଟିଆ ବି ଝାଡ଼ା ହେଇଛି, ଡର ବି ଲାଗୁଛି। ସେ ଛୁଆ ସେଠି ବଇଛନ୍ତି, ଯାଉଛି ଡାକିବି, ଦେଖିବି ଆଜି ପ୍ରକୃତରେ କଣ। ଆଜି ଦେଖିବାକୁ ପଡିବ। ମୁଁ ଚାଲିଲି, ଆଉ ବସି ହବନି ବାପା, ଝାଡ଼ା ଯେତିକି ଏତିକି, ମୁଁ ଯାଉଛି।
ଏଇ ଇଆଡ଼େ ଦେଖ ଦେଖ ଦେଖ।
ଛୁଆ, ହେ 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 ହେ, ରୁହ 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 ରୁହ।
ହଁ, କଣ ହେଲା?
ଆରେ ଛୁଆ, ରୁହ ରୁହ। ଆରେ ସେ ସ୍କୁଲ ଭିତରକୁ ମୁଁ ଝାଡ଼ା ଯାଇଥିଲି, ସେ ସ୍କୁଲ ଘରରେ ଆରେ ମୁଁ ଦିଥର ଦେଖିଲାଣି ଧଳା ଧଳା ଲୁଗା ପିନ୍ଧିକି ଦି ଜଣ କିଏ ପଶି ଯାଉଛନ୍ତି। ଆରେ ସେ ଭୂତ କି ମଣିଷ କି କଣ ମୁଁ ଜାଣିପାରୁନି। ମୋ ଡର ମାଇଲା, ମୁଁ ଦୌଡ଼ିକି ପଳେଇ ଆଇଲି, ଅଧା ଝାଡ଼ା ହେଇଛି। ଏଇ ଟିକେ ଚାଲ ଦେଖିବା ଆଜି।
ନାଇଁ ନାଇଁ ଭାଇ, ଆମକୁ ଡର ଲାଗିବ।
ଡର ଲାଗିବ।
ଆରେ ମୁଁ ଅଛି, ଆରେ କିଛି ହବନି।
ହେଲାଣି ଭୂତ ବାହାରିବେ।
ଆରେ ମୋ ଟର୍ଚ ଫର୍ଚ ସବୁ ଅଛି, ଚାଲ ଦେଖିବା ପ୍ରକୃତରେ ଜିନିଷଟା କଣ। ଚାଲ, ମୁଁ ତିନି ଥର ଦେଖିଲାଣି।
ହଉ।
ଏ ଛୁଆ ମତେ ଭାରି ଡର ମାଡୁଛି। ଏ ଚାଲ ଚାଲ, ଆଜି ଆସ ଟିକେ ଦେଖିବା। ଆସ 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 ଆସ।
ହଉ, ଚାଲ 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 ଚାଲ।
ହେଲାଣି ଭୂତ ବାହାରିବେ।
ଆରେ କିଛି ହବନି, ଆସ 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 ଆସ, କିଛି ହବନି, ଆସ, ଡରନି, ଆସ ଆସ ଆସ।
ରେ ହେ,
ଏ କଣ ହେଲା?
ମୁଁ କହିଲି ଆର ସ୍କୁଲଟା ଦେଖିଲା ବେଳକୁ ଭୂତ ସ୍କୁଲ।
ଆରେ ନାଇଁ, କିଛି ହବନି, ଭୂତ ଫୂତ କିଛି ନାହିଁ, ଚାଲ ଯିବା।
ନାଇଁ ନାଇଁ ନାଇଁ, ଏଠି ଭୂତ ରୁହେ ଆମେ ଜାଣିଛୁ।
ଜାଣିଛ?
ହଁ ହଁ।
ନାଇଁ ନାଇଁ ନାଇଁ, କିଛି ହବନି, କିଛି ହବନି। ଆରେ ଚାଲ, ମୁଁ ଅଛି।
ଏଇଠି ଆମେ ଦି ତିନି ଥର ଦେଖିଲୁଣି।
ଆରେ ଆଜି ଦେଖିବା ପ୍ରକୃତରେ ଭୂତ କି ସେ କଣ, ଦେଖିବା ଥରେ ଜାଣିବା। ଚାଲ, କିଛି ହବନି।
ହଉ ହଉ, ଚାଲ ଯିବା।
ହଉ, ଚାଲ ଚାଲ, କିଛି ନାହିଁ।
ଆରେ ମୁଁ ଅଛି, ଗୋଟେ ବୟସ୍କ ଲୋକ ଅଛି, କିଛି ହବନି, ଚାଲ ଚାଲ। ଆରେ କିଛି ହବନି, ଚାଲ ଚାଲ ଚାଲ, କିଛି ହବନି, ଚାଲ।
ହଁ, ଚାଲ।
ଆରେ ନାଇଁ, କିଛି ହବନି, ଡର ଫର କିଛି ନାହିଁ।
ନାଇଁ ନାଇଁ ଭାଇ, ଡର ଲାଗିବ।
ବହୁତ ଡର ଲାଗୁଛି।
ଆରେ ମୁଁ ଗେଟ୍ ଖୋଲୁଛି, ତମେ ଡରନି, ମୁଁ ଆଗରେ ରହୁଛି, ତମେ ପଛରେ ରୁହ।
ହଉ, ଚାଲ।
ତମେ ଆଗରୁ ଚାଲ, ଆମେ ଚାଲ।
ଆରେ ମୁଁ ଆଗରେ ଅଛି। ଆସ ଆସ ଆସ। ଆରେ ହେଇ ଛୁଆ, ଟିକେ ରହିଯାଅ, ମୁଁ ଟର୍ଚଟା ବନ୍ଦ କରୁଛି। ଦୂରରେ କଣ ଦେଖାଯାଉଛି, ଦି ଜଣ କିଏ ଧଳା ଧଳା ଦେଖାଯାଉଛି। ହେଲା, ମୁଁ ଯୋଉ ଦେଖିଥିଲି ଝାଡ଼ା ବସିଲା ବେଳେ, ସେ ଦି ଜଣ ସେ ଗୁଆ ଗଛ ନା ବଣରେ ଲୁଚିକି କଣ ବସିଲା ଭଳିଆ ଦେଖାଯାଉଛି, ଭୂତ କି କଣ। ଆମେ ଦେଖିବା ଆଜି, ତମେ ଡରନି, ମୁଁ ଆଗରେ ଯିବି, ଲୁଚି ଲୁଚିକି ତମ ପଛେ ପଛେ ଆସିବ। ଦେଖିବା ଜିନିଷଟା କଣ, ପାଖାପାଖି ହେଇଗଲେ ଟର୍ଚ ମାରିକି ଧରିଦବା।
ହଉ, ଚାଲ ଚାଲ।
ହେଲା, ଡରନି, ମୁଁ ଅଛି। ଚାଲ ଚାଲ, ଧୀରେ ଧୀରେ ଚାଲ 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 ଚାଲ, ପାଟି କରନି, ଚାଲ।
ହଉ।
ଏଇଠି ଆସ, ଏଇ ପିଣ୍ଡା କରରେ ଲୁଚିଆ। ସବୁ ଡର ମାରୁଛି, ମୋ ପଛରେ ରୁହ, ମୁଁ ଆଗରେ ରହିବି। ହେଲା, ପଛୁ ପଳେଇ ଆସ, ପଛୁ ପଳେଇ ଆସ, ପଛୁ ପଳେଇ ଆସ। ଏଇଠି ରହିକି ଦେଖିବା କଣ ହେଲା। ପଛ ପଛ ରୁହ ସବୁ, ହେଲା, ପାଟି କରିବନି, ଟର୍ଚ ମାରିବନି, ଦେଖିବା। ଆରେ ହେଇ, ସେ ଦିଟା କଣ ଗପ ସପ ହେଲା, ଟିକେ ଦୌଡୁ ଶୁଭିଲା। ରହିଥା ରହିଥା, ହଁ ହଁ, ରହିଥା।
ହଁ, ସେଇଠି।
ଦେଖିଲ, ଆମେ ଏଇ ବେଶରେ ଯୋଉ ଆସିଲେ କେହି ଜାଣିପାରୁନାହାନ୍ତି।
ହଁ। ହଁ।
ଆମକୁ ଭୂତ ଭାବି ସମସ୍ତେ ଡରିକି ପଳଉଛନ୍ତି। ମୁଁ କଣ କହୁଥିଲି କି, ଆମେ ସବୁବେଳେ ଏଇ ବେଶରେ ଆସିଲେ କେହି ଜାଣିପାରିବେନି।
ହଁ। ହଁ, ବହୁତ ମଜା ହବ।
ଆରେ ଆବାଜ ଗୋଟେ ଜୋରେ ଶୁଭିଲା ରେ। ହେଁ, କିଏ ଗୋଟେ ପାଡ଼ିଲା ଭଳିଆ ଶୁଭିଲା ନା କଣ? ସମସ୍ତେ କହୁଛନ୍ତି, ମାନି ଯାଅ, ତମ ଭିତରୁ କିଏ ପାଡ଼ିଛ?
ନାଇଁ,
ନାଇଁ ନାଇଁ, ଆମ ଭିତରୁ କେହି
ଆମେ କେହି ନାଇଁ ନାଇଁ।
ପାଡ଼ିନ? ପାଡ଼ିଲା ତାହେଲେ କିଏ?
ଭାଇ, ଭାରି ଜୋରେ ଗନ୍ଧଉଛି।
ଭାରି ଗନ୍ଧ ବେ, ବାନ୍ତି ହେଇଯିବ ରେ। ସେ ପିଲା ଦିଟା ଆଉ ସେଟା ଭୂତ ନୁହେଁ ରେ, ସେ ମଣିଷଟିଏ। ସେଇଆଡୁ ଆବାଜଟା ଶୁଭିଲା ଜୋରେ, ଗନ୍ଧ ବି ଇଏ ହେଇଗଲାଣି।
ହଁ।
ଆମେ ତ କିଏ ପାଡ଼ିନି, ଆଉ ସେଇ ତାହେଲେ ପାଡ଼ିଛି।
ହଁ।
ତାହେଲେ ତାଙ୍କ ଭିତରୁ କିଏ ପାଡ଼ିଛି।
ଚାଲ ଧୀରେ ଧୀରେ ଚାରିପଟରୁ ଯାଇକି ଟର୍ଚ ମାରିକି ମାଡ଼ି ବସା ଦେଖିବା ଯାହା ହବ। ଆଉ ଜାଗର ଅଛି, ଡରିବା କଣ? ଚାଲ ଦେଖିବା, ଆଜି ଫଇସଲା ହେଇଯିବ। ହଁ, ସବୁଦିନ ଗୋଟେ ଡରୁଛି, ସବୁବେଳେ ମୁଁ ଡରୁଛି।
ହଁ, ଚାଲ।
ଆସ ଆସ ଆସ, ଧୀରେ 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 ଧୀରେ, ପାଟି କରନି,
ଏଇଠି ଜୋରସେ କଣ ପାଡୁଛ ମ? ଅନ୍ଦାଜ ଖାଲି ଗୁଳି କରିଦଉଛ ତମେ। ଗାଁ ଲୋକ ଶୁଣିଦେବେ, ଏତେ ଜୋରସେ ପାଡୁଛ ତମେ। କଣ ଖାଇକି ଆଇଥିଲ କାଲି?
ବାସି ପଖାଳ ଶୁଖୁଆ ଟିକେ ଖାଇଥିଲି।
ଗୁଳି କରୁଛ ଖାଲି ଆଉ।
ଆଉ ପାଡ଼ିବିନି।
ବସି ହଉନି ଏଠି।
ଆଉ ପାଡ଼ିବିନି।
ଯାହାକୁ କହୁଛି ବସି ହଉନି।
ଏଇଥର ସରି ସରି।
ଧୀରେ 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 ଯିବା, ଧୀରେ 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 ଧୀରେ, ପାଟି କରନି, ପାଟି କରନି, ଧୀରେ ଧୀରେ ଆସ।
ମାମା କଣ କରୁଥିଲେ କି ଟିକେ କୁହନ୍ତୁ?
ମୋବାଇଲ
ଛାତରେ ଶୁଖୁଆ ପାଇଁ କହୁଥିଲେ। ମାମା।
ଇରେ ଇରେ ଇରେ, ଝିଅକୁ, ଆରେ ଝିଅକୁ ପୁଅଟାରେ, ଇଏ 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 ମୁହଁ ଲୁଚଉଛ କଣ ବେ?
ଛାଡ଼ ମତେ। ଆମେ କଣ ପାପ କଲୁ? ତମେ
ଇଏ ଇଏ ଭୂତ ହେଇକି ଆ ଭିତରେ।
ଆରେ କେତେ
ଭୁଲ ହେଇଗଲା ଭାଇ, ଭୁଲ ହେଇଗଲା।
ଆରେ ଝିଅ ଆଣିକି ଆ ଭିତରେ, ସ୍କୁଲ ଭିତରେ ଭୂତ ହେଇକି ଡରିକି ଲୀଳା ଚଲେଇଛୁ।
ଭାଇ, ଭୁଲ ହେଇଗଲା।
ଏ ଧର ଧର, ଛାଡିଆ ନେଇ ସକାଳ ଯାକେ ବାନ୍ଧିକି ରଖି ଧରା ପକେଇବା।
ଆଜି ଛାଡ଼ିବେନି।
ତା ବାପାକୁ ଡାକିଆ, ଆ ବାପାକୁ ଡାକିଆ, କିଛି ନହେଲା ବାହାଘର କରିବା। ଆରେ ମଉସା, ମଉସା ନାହିଁ।
ଭାଇ, ଭାଇ, ପ୍ଲିଜ ଭାଇ, ପ୍ଲିଜ।
ଏ ବାପା, ଟିକେ ରହିଥାଅ, କେହି ପାଟି କରନି ହେଲା। ହୋ ହା ହୁଅନି ପିଲାମାନେ। ନା ନାଇଁ, ହୁଅନି। ତମ ଦିହିଙ୍କ ଭିତରୁ ବାପା କିଏ ପାଡ଼ିଛ ମତେ କହିଲା? ଏମିତିଆ ପାଡ଼ ମୋ ନାକରେ କେବେ ବାଜିନେଇ ରେ ବାପା, ମୋ ବାନ୍ତି ହେଇଯାଇଥାନ୍ତା। ହଁ, କିଏ ପାଡ଼ି?
ନାଇଁ, ତମେ ପାଡ଼ିଛ। ତମେ ପାଡ଼ିଛ।
ଆରେ ଇରେ ଇରେ
ତମେ ପାଡ଼ିଛ। ତମେ ପାଡ଼ିଛ। ନାଇଁ, ତମେ ପାଡ଼ିଛ।
ଇରେ, ଆରେ ରୁହ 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 ରୁହ, ତମେ ପାଡ଼ ପାଇଁ ଝଗଡ଼ା କରନି।
ନାଇଁ, ତମେ ପାଡ଼ିଛ। ନାଇଁ, ତମେ ପାଡ଼ିଛ।
ଆରେ ପାଡ଼ ବିଚାର ପଛରେ କର, ପାଡ଼ ପାଇଁ କଣ ଝଗଡ଼ା? ତମ ଦିହିଙ୍କ ଭିତରୁ ଭାଇ ଯିଏ ପାଡ଼, ତମେ ଆଗ ଚାଲ, ତମର ଫଇସଲା ହବ, ତମେ ରହିବ ରାତି ସାରା ସ୍କୁଲ ଘରେ, ତମକୁ ସକାଳେ ବାହାଘର କରାହବ। ତମ ପାଡ଼ ବିଚାର ଥାଉ ହେଲା କି? ତୁ ପାଡ଼ିଛୁ କି ସେ ପାଡ଼ିଛୁ, ଯିଏ ତ ଦିହିଙ୍କ ଭିତରୁ ପାଡ଼ିଛ ମାନୁ ନା ଇଂରାଜୀ କହନା, ମୁଁ ବୁଝିପାରେନି ସେ ଇଂଲିଶ।
ଭାଇ, ପ୍ଲିଜ। ଭାଇ, ପ୍ଲିଜ।
ଚାଲ। ଆରେ ପ୍ରେମ ଚାଲିଛି, ପ୍ରେମ। ଆରେ ବାପା, ସ୍କୁଲ ଘରେ ତ ସୁବିଧା ପୁରା ନିଛାଟିଆରେ।
ଚାଲ ଚାଲ, ରାସଲୀଳା ହବ।
ସାଲା ତୁ ରାସଲୀଳା କରିବୁ ଆରେ ଡରେଇ ସାରିଲୁଣି ମତେ। ଚାଲ ଚାଲ।